ଆସନ୍ତା 2 ବର୍ଷ ପାଇଁ ଓଡିଶା ଟ୍ରକ ମାଲିକ ସଂଘର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଛି। କଟକ ଗଣ୍ଡରପୁର ସ୍ଥିତ ସଂଘର ମୁଖ୍ୟ କାର୍ଯ୍ୟାଳୟରେ ସମସ୍ତଙ୍କ ସହମତିରେ ସଭାପତି ଭାବେ ଶରତ ଚନ୍ଦ୍ର ପ୍ରଧାନ, କାର୍ଯ୍ୟକାରୀ ସଭାପତି ଭାବେ ବିକ୍ରମ କେଶରୀ ମହାନ୍ତି, ଉପସଭାପତି ହାଡ଼ିବନ୍ଧୁ ମହାନ୍ତି, ସାଧାରଣ ସମ୍ପାଦକ କାହ୍ନାଚରଣ ମହାପାତ୍ର, ସହ ସମ୍ପାଦକ ଭାବେ ସୁକାନ୍ତ କୁମାର ଜେନା ଓ ରଜତ କୁମାର ମହାନ୍ତି ମନୋନୀତ ହୋଇଛନ୍ତି। ଶୁକ୍ରବାର ସଂଘ କାର୍ଯ୍ୟାଳୟରେ ଶପଥପାଠ ଉତ୍ସବ ହୋଇଥିଲା। ସମସ୍ତ ସଦସ୍ୟଙ୍କ ଏକତା ବଜାୟ ରହିଲେ ସବୁକିଛି ସମ୍ଭବ ହୋଇପାରିବ ଏବଂ ରାଜ୍ୟ ସରକାରଙ୍କ ନିକଟରେ ସଂଘର ସମସ୍ତ ଦାବିକୁ ଉପସ୍ଥାପନ କରାଯାଇପାରିବ ବୋଲି କହିବା ସହ 1990 ମସିହାରୁ ତାଙ୍କୁ ସଭାପତି ଦାୟିତ୍ୱ ଦେଇଆସୁଥିବାରୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବନିର୍ବାଚିତ ସଭାପତି ଶରତ ଚନ୍ଦ୍ର ପ୍ରଧାନ।
ପ୍ରତ୍ୟେକ ଆସନର ମୋ କର୍ମକର୍ତ୍ତା ଏବଂ ଯେଉଁମାନେ ସଭ୍ୟ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ନିଜର ଏକତା ବଜାୟ ରଖିଲେ ସବୁ କାର୍ଯ୍ୟ ସମାଧାନ ହେଇପାରିବ।
ସଂଘର ସ୍ୱାର୍ଥ ପାଇଁ ସମୟ ଶ୍ରମ ଦେଇ ନିଶ୍ଚୟ କାର୍ଯ୍ୟ କରିବି। ସମ ସ୍ୱାର୍ଥ ପାଇଁ, ସମସ୍ତଙ୍କ ସାଧାରଣଙ୍କ ପାଇଁ, ସମସ୍ତେ ଗାଡ଼ି ମାଲିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଯାହା କାର୍ଯ୍ୟ କରାଯିବ କରିବି।